ପ୍ରଥମ ତ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଯେ ସମସ୍ତେ ଏତେ ସୁନ୍ଦର ଭଲ ପାଉଛନ୍ତି ଆମ ମାଉସୀଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ମାଉସୀଙ୍କ ପାଖକୁ ଆସିଛୁ ମାଉସୀଙ୍କୁ କିଛି ପଚାରିବା ପାଇଁ। ମାଉସୀ, ଗୋଟେ କଥା କୁହ, ଆଗ କାଳରେ ଆଈ ନାତୁଣୀମାନଙ୍କୁ କ'ଣ ସବୁ ଗାଳି କରୁଥିଲେ?
ନାତୁଣୀ ମାନଙ୍କୁ କ'ଣ ଗାଳି କରିଥିଲେ? ହଁ, ନାତୁଣୀ ମାନଙ୍କୁ ଯାହା ଶୋଧିଲେ ଗୋଟାକ ସେଗୁଡ଼ାକ କହିଲେ।
କ'ଣ ଯଥା କେମିତି ଆଲୋ, କ'ଣ ଗୋଟେ ତ ଥିବ ପୁଣି, କ'ଣ ଗୋଟେ ଥିବ।
ନାଇଁ, ଆଈ ହିସାବରେ ସିଏ ତାର ଯେତିକି କହିବା କଥା ତାର ନାତୁଣୀକି ସେତିକି କହିବ, ନାତୁଣୀ ତାକୁ ସହିବ ତାର। ଆଉ
ତଥାପି ନାତୁଣୀ ଖାଲି ଥେଇ ଥେଇ ହଉଥାଏ, ତଥାପି ଆଈ ତାକୁ ଗାଳି କରିବ, କ'ଣ ବୋଲି ଗାଳି କରିବ?
ବେଦ କହିଲେ ବି ଚଳିବ, ଆଉ ଯାହା ବି କହିଲେ ଚଳିବ, କିନ୍ତୁ ମୋର ସୋଦେ ଦାରି ଆଣିବି।
ଆଜିକାଲିର ଆଈ ମାନେ କିନ୍ତୁ ଆଉ ନାତୁଣୀ ଗାଳି କରୁନାହାନ୍ତି।
ନାଇଁ, କାହିଁକି ନାତୁଣୀ ଗାଳି କରୁନାହାନ୍ତି? କାହିଁକି ନା ଆଜିକାଲି ଶିକ୍ଷିତା ଯୁଗ ହେଇଗଲା। ତାଙ୍କର ଯଦି କ'ଣ କହୁଛ ପଦେ, ଆଉ ମା ମାନେ କହୁଛନ୍ତି ଏମିତିଆ କଥା କ'ଣ କହୁଛ, ଏମିତିଆ କଥା ଛୁଆ କ'ଣ ଶିଖୁଛ ଶିଖିବେ। ଦେଖିଲା ଛୁଆ କିନ୍ତୁ ତାଠୁ ଆଗୁଆ ଶିଖୁଛନ୍ତି, ବେଶୀ ଶିଖୁଛନ୍ତି।
ସିଏ ପା ଇନଷ୍ଟାଗ୍ରାମରେ ମାନେ ଥେଇ ଥେଇ ହଉଛନ୍ତି, ଆଈ ପା ନିଜେ ମୋବାଇଲ ଧରିଥାଉଛି।
ହଁ।
ବୁଝିପାରିଲେ? ତାହେଲେ ଆଜିକାଲି ଆଉ ଗାଳି କରୁନାହାନ୍ତି।
ଆଜିକାଲି ଗାଳି କଲା ମା ମାନେ କହୁଛନ୍ତି ସେଗୁଡ଼ା କ'ଣ କହୁଛ, ସେ ଶିଖିଯିବ। ଦେଖିଲା ବେଳକୁ ସିଏ ଏଗୁଡ଼ାକ ଆଉ ଶିଖୁନାହିଁ, କିନ୍ତୁ ସିଏ ଆହୁରି ଆଗୁଆ ଶିଖି ଯାଉଛି, ଆହୁରି କେଉଁଠି କ'ଣ ଭଲ ପାଇବା ଏଗୁଡ଼ା ଶିଖି ଯାଉଛି।
ଆଚ୍ଛା, ଆଉ ଗୋଟେ କଥା ଯିବା ମାଉସୀ, ଇଆଡ଼େ ଟିକେ ଅନଉନ। ହଁ, ତମ ବେଳକୁ ମାଉସୀ ଯେତେବେଳେ ବୋହୂ ହେଇଥିଲ, ରାତି 11ଟା 12ଟା ବେଳକୁ ତମେ କ'ଣ କରୁଥିଲ?
ରାତି 11ଟା 12ଟା କ'ଣ କରୁଥିଲ?
ଖାଇ ପିଇ ଶୋଉଥିଲ?
ନାଇଁ।
ରେଷ୍ଟ ନେଉଥିଲ?
ନା, ଆମେ ଖାଇ ପିଇ ସାରିବୁ, ଶାଶୁ ଶ୍ୱଶୁର ନ ଶୋଇଲେ ତାଙ୍କୁ ମୋଡ଼ି ମାଡ଼ିକିରି ମୋଡ଼ା ଘଷା କରିକି ତାପରେ ଯାଇ ଆମେ ଶୋଇବୁ।
ସେବା କରୁଥିଲ।
ହଁ, ନ ମୋଡ଼ିଲା ପର୍ଯ୍ୟନ୍ତ ଶୋଇବୁ ନାହିଁ।
କିନ୍ତୁ ଏବେ କ'ଣ ହେଉଛି ନା, ରାତି 12ଟା ପରେ ବୋହୂମାନେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି ସୋଦାସୋଦି ହେଉଛନ୍ତି, ତାକୁ କ'ଣ କହିବ?
ଇନଷ୍ଟାରେ ସୋଦା ସୋଦି ହେଉଛନ୍ତି, ଶିଖିଲେ ଆଉ କ'ଣ।
ସିଏ ଏମିତି ସୋଦାସୋଦି ହେଉଛନ୍ତି, ଶୁଣିବା ଲୋକର କାନରୁ ବ୍ଲଡ଼ ବାହାରି ପଡୁଛି। ସେ ଯୋଉ ଭାଷା ଅଭାଇସା, ସେଇଭଳିଆ ବୋହୂମାନଙ୍କୁ କ'ଣ କହିବ କହିଲ?
କ'ଣ କହିବ ଆଉ ସେ ବୋହୂମାନଙ୍କୁ ଆଉ?
ସେମିତିଆ ବୋହୂ କ'ଣ
କହୁଛନ୍ତି ଏଗୁଡ଼ା ସାଙ୍ଗେ କାହିଁ ବଢ଼ିବି, କାହିଁ ଏତେ ବେଶୀ ହେବେ, ବଢ଼ିଲେ ପଦେ କ'ଣ କହିଲେ ମୁଁ ଇଏ ବେଶୀ ହେବେ।
ଶାଶୁ ତ ପାଖରେ ତାଙ୍କର ରହୁନାହାନ୍ତି, ଆଉ ସେ କହିବ କ'ଣ?
ରହୁନାହାନ୍ତି, ଠିକ କଥା କହିଲ।
ସେ ଶାଶୁ କାହିଁ ପାଖରେ ରଖୁନାହାନ୍ତି?
କାହିଁ ରଖୁନାହାନ୍ତି? କାହିଁ ରଖୁନାହାନ୍ତି? କୋଉଠି ରଖୁଛନ୍ତି? ଶାଶୁ ରହିଲେ ସେଗୁଡ଼ା କିଛି ଦେଖୁନାହାନ୍ତି।
ଶାଶୁ ଗାଁରେ ରହୁଛି, ଏମାନେ ଆସି ସହରରେ ଘର ଭଡ଼ା ନେଇକି ରହୁଛନ୍ତି, ଖାଲି ଇନଷ୍ଟାଗ୍ରାମରେ ଭିଡ଼ିଓ କରିବେ।
ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ହଁ।
ଆସୁଛନ୍ତି ରାତି 12ଟା ବେଳକୁ ସୋଦାସୋଦି ହଉଛି।
ସୋଦାସୋଦି ହେଉଛନ୍ତି।
ହଁ।
କାହିଁକି ହେଉଛନ୍ତି?
ସେ କାହିଁ ହେଉଛନ୍ତି ତାଙ୍କୁ ଜଣାଥିବ, କିନ୍ତୁ ତମ ବେଳକୁ ତ ବହୁ ତମେ ତ ଶାଶୁ ଶ୍ୱଶୁରଙ୍କର ଗୋଡ଼ ହାତ ମୋଡ଼ୁଥିଲ, କିନ୍ତୁ ଏମାନେ ଆଉ ମୋଡ଼ା ମୋଡ଼ି ନାହିଁ, ଇଏ ଡାଇରେକ୍ଟ ଇଏ କରିଦେଉଛନ୍ତି, ବୁଝି।
ଇଏ ସେମାନେ ଇନଷ୍ଟା କଲେ ଆଉ ମୋଡ଼ିବ କେତେବେଳେ ତାଙ୍କୁ? ସେତିକି ସାଢ଼େ ଯାହା ଟାଇମ୍ ଦେବେ, ଆଡ଼େ କିଛି ଇନଷ୍ଟାରେ ଟାଇମ୍ ଦେଲେ ତାଙ୍କର ହେଲେ।
ଆଉ ଗୋଟେ କଥା, ଝିଅମାନେ କ'ଣ ହେଉଛି, ଆଜିକାଲି ଝିଅମାନେ ମେକଅପ୍ ନେଇ ଖାଲି ମୁହଁଟା ଗୋରା ଥାଉଛି, କିନ୍ତୁ ଦେହ ପୁରା କଳା ଥାଉଛି।
ଦେହ କଳା ଥାଉ, ତାଙ୍କ ମୁହଁଟା କିନ୍ତୁ ଧଳା ଥାଉ।
ଏମିତି?
ସେମିତିଆ କ୍ରିମ୍ କୁହ ସରକାର ବାହାର କରିଦେଇଛି କୁଆଡ଼େ ବା।
ଖାଲି ମୁହଁ ଗୋରା?
ଖାଲି ମୁହଁ ଧଳା କରିବେ।
ଆଚ୍ଛା, ଦେହଟା ଦେଖିଲା ବେଳକୁ ପୁରା ତିପଣ୍ଡ କଳା।
ଦେହ ଦେଖିଲା ବେଳକୁ ଯେମିତି ସେମିତି ସେ ମୁହଁଟାକୁ ଧଳା କରିକି ତ ସେଇ ମୁହଁରେ ସେ କେତେ ସେ ମୁଣ୍ଡକୁ ମେଢ଼ କରିଦେଇଥିବେ ବାନ୍ଧି ବୁନ୍ଧିକିରି, ତାପରେ ସେ ମୁହଁ ଟିକେ ଧଳା କରି ଆଉ କ'ଣ ସେ ଲିପଷ୍ଟିକ୍ ବିନା ଫେବିଷ୍ଟିକ୍ ବା ତାକୁ ମାରି ଦେଇଥିବେ।
ତାକୁ ମାରିଦେଇ ଖାଲି ଖାନିକି ଭଳିଆ ଖାଲି ହଉଛନ୍ତି, ତାକୁ କ'ଣ କହିବ?
ସେଟା ମୋତେ ତାଙ୍କୁ ଚିଡ଼ି ନାଗେ ଦେଖିଲେ ତାଙ୍କୁ।
ଆଚ୍ଛା, ଆଉ ଗୋଟେ କଥା, ଆଗ କାଳେ କ'ଣ ହଉଥିଲା ନା ପୁଅମାନେ ଝିଅକୁ ପଟାଉଥିଲେ, ଏବେ କିନ୍ତୁ କ'ଣ କରୁଛନ୍ତି ନା ଝିଅମାନେ ପୁଅକୁ ପଟେଇକି ପୁରା ପଟେଇକି ତାଙ୍କୁ ଗଡ଼େଇ ଦେଉଛନ୍ତି। ଏଥିପାଇଁ ଦାୟୀ କିଏ, ପୁଅ ନା ଝିଅ?
ଝିଅ ଗୁଡ଼ାକ ନା, ଝିଅ ଗୁଡ଼ାକ।
କେମିତି ବା? ଆଗ କାଳେ ପୁଅମାନେ ଝିଅକୁ ପଟାଉଥିଲେ, ଏବେ କ'ଣ ଝିଅ ସଂଖ୍ୟା ଅଧିକା ହେଇଗଲା, ସେଥିପାଇଁ ପୁଅକୁ ପୁରା ପଟେଇକି ପୁରା ଇଏ କରିଦଉ ନା?
ନାଇଁ, ଅଧିକା ନୁହଁ। ଏ ଯେଉଁ ସିରିଏଲ୍ ଫିରିଏଲ୍ ଦେଖିଲେ ମାନେ ସେଟା ଖରାପ ହେଇଗଲେ ଝିଅର ସବୁ, ଟିଭି ଦେଖିକି ଏମିତି ହେଇଗଲେ।
ଏମିତି ହେଉଛନ୍ତି। ଏ ସବୁ ସିରିଏଲର ବାୟା।
ସିରିଏଲର ପାଗଳ, ସିରିଏଲ୍ ପାଗଳ ସବୁ।
ସିରିଏଲ ପାଗଳ।
ସିରିଏଲ୍ ପାଗଳ, ହଁ। ସବୁବେଳେ ମୋବାଇଲ କେଞ୍ଚିଲେ, ସିରିଏଲ୍ ଦେଖିଲେ, ଆଉ ତାଙ୍କର ଯାହା ହେଉଛି ହଉ। ହଁ।
ଆଚ୍ଛା, ଆଉ ଗୋଟେ କଥା ଅଛି, ଏବର ସମୟରେ, ଆଜିକା ସମୟରେ 35 ବର୍ଷର ବୟସର ଗୋଟେ ଆଣ୍ଟି 17 ବର୍ଷର ପୁଅକୁ ଧନୁ ଗେଲ ବୋଲି କହିକି ଡାକୁଛି, ଧନ ସୁନା ଗେଲୁ, ଏଇଟା କେତେ ଦୂର ଠିକ୍?
ଏ ଧନୁ ଗେଲ ସୁନାଟା ମା ପୁଅ ଭଳି ଗୋଟେ।
ମା ପୁଅ ନାଇଁ ବା, ସିଏ ପ୍ରେମ ଅଲଗା, ସିଏ ଆଣ୍ଟି, ସିଏ ଭାଉଜ ପ୍ରେମ ମିଠା କହିକି ପୁରା ଆଣ୍ଠେଇ ପଡୁଛନ୍ତି ଟୋକା।
ହଁ, ଏ ଦର ବୁଢ଼ୀଟା।
ସେଇ ଦର ବୁଢ଼ୀ ବା ସେଇ।
ସେଇ ଫୋନ ଦୋଷ ସବୁ।
ଫୋନ ଦୋଷ।
ସବୁ ଫୋନ ଦୋଷ, ସିରିଏଲ ଦୋଷ, ଫୋନ ଦୋଷ, ଆଉ କିଛି ଦୋଷ ନାହିଁ। ସିରିଏଲ ଦେଖିଲେ, ଫୋନ କେଞ୍ଚିଲେ, ଫୋନରେ କେଞ୍ଚିଲେ କ'ଣ ମୋ କ'ଣ କେଞ୍ଚିଲେ, ମୁଁ କହିଛି ଫଟୋ ଗୁଡ଼ା କାହିଁ ଦେଖୁଛ ସବୁବେଳେ?
ତାହେଲେ ଏଥିପାଇଁ ସେ ଆଣ୍ଟିର କିଛି ଭୁଲ ନାହିଁ?
ନା।
ଏ ଟୋକାର ଦୋଷ।
ସବୁ ସାରି ଦୋଷ, ତାପରେ ଆର ଦୋଷ ନାହିଁ କ'ଣ? ଝିଅର ସବୁ ଦୋଷ।
ସବୁ ଦୋଷ।
ଝିଅ ପିଲା ଟୋକାଟାର ଦୋଷ ନଥାଏ, ଝିଅ ପିଲାର ଦୋଷ ଥାଏ ସବୁ।
ଯାହା ହଉ।
ସବୁ ଝିଅ ପିଲାର ଦୋଷ।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଟୋକାମାନେ ଅଛନ୍ତି, ଇଏ ଝିଅମାନଙ୍କ ଅପେକ୍ଷା ଭାଉଜମାନଙ୍କୁ କାହିଁ ବେଶୀ ପସନ୍ଦ କରନ୍ତି?
କେଜାଣି।
ଏ କେଜାଣି କହୁନ କ'ଣ ହେଇଛି, କାହିଁକି ଏମିତି? ମାନେ ଆରେ ଟୋକାଟେ ତ ହେଇଛି, ତତେ ଗୋଟେ ଝିଅଟେ ଦରକାର।
ଝିଅଟେ ଦରକାର।
ତୁ ଭାଉଜ ପ୍ରେମରେ କାହିଁ ପଡୁଛୁ?
ତାଙ୍କ କତିରେ ଯାଇ ତାଙ୍କ କତିରେ ବସା ଉଠା ହେଇ ହେ ହେ ଫେ ଫେ ହେଇ।
ସେ ବେଶୀ ବସା ଉଠା ନାହିଁ, ସେ ମୋବାଇଲରେ ଅଧିକା ହୁଏ।
ମୋବାଇଲରେ ଅଧିକା। ଓହୋ ହୋ, ସେଇ ମୋବାଇଲ ସବୁ ଖରାପ କରିଦେଲା। ମୋବାଇଲ ଆଉ ସିରିଏଲ। ସିରିଏଲ ତ ତମେ ଯାହା ଦେଖୁଛ ଦେଖୁଥବ, ତମେ ତ ମୁଁ ସେଟା ଦେଖେ ନାହିଁ, ତମେ ଦେଖୁଥବ ଦେଖୁଥବ କେମିତି।
ଆଉ ତମେ ଭଲ ସିରିଏଲ ଦେଖୁଛ, କିନ୍ତୁ ନାଇଁ କରିଦଉଛ ମୁଁ ଦେଖୁନି।
ନା। ନା, ମୁଁ ସେ ସିରିଏଲ ତମେ ଦେଖେ ସେଟା ସୁବିଧା।
ଆଡ଼ଭାର୍ଟାଇଜ।
ସେ ଆଡ଼ଭାଇଜ ତ ମୁଁ ତ ଏଇଟା ନଗେଇଛି, ଆଡ଼ଭାଇଜ ଦବ, ଆଉ କ'ଣ କରିବି? ଆଉ ଆଡ଼ଭାଇଜଟାକୁ ଆଉ କ'ଣ କରିବି? କାଟିଦେବି।
ଆଚ୍ଛା, ଆଉ ଗୋଟେ କଥା, ଏ ଯେ ସ୍ୱାମୀ ମାନେ ଦିନମାନ ଖଟି ଖଟିକି ଆସିଲା ପରେ ମଧ୍ୟ ସ୍ତ୍ରୀ କହୁଛି ତମେ ମୋ ସହିତ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ କର, ଯଦି ନାଇଁ କରୁଛି ଗୋଡ଼ଟାକୁ କଚାଡ଼ିକି ପଳେଇ ଯାଉଛି, ସେମିତି ସ୍ତ୍ରୀକୁ କ'ଣ କହିବ?
ନାଇଁ ନାଇଁ, ସିଏ ଯିଏ ସେ ଯେଉଁ ସ୍ୱାମୀ କହିଲା, ସିଏ ତାଙ୍କର ଚାକିରି ବାକିରି କରିଛନ୍ତି।
ହଁ, ସେ ଦିନମାନ ଖଟି ଖଟିକି ତାଙ୍କର ସିଆଡ଼େ ନୟାନ୍ତ ବାହାରି ପଡ଼ିଥାଉଛି, ମାଇପ କହିବ ଯେ ତମେ ଆସିଲା ମାନେ ମୋ ସହିତ ଗୋଟେ ଭିଡ଼ିଓ କର, ନହେଲେ ଗୋଡ଼ କଚାଡ଼ିକି ପଳଉଛି।
କଚାଡ଼ିକି ପଳଉଛି।
ଏମିତିଆ ସ୍ତ୍ରୀ ସହିତ ସେ ଭିଡ଼ିଓ କରିବା ଦରକାର ନା ସେ ଘର ସଂସାର ସମ୍ଭାଳିବ?
ସିଏ ଯଦି ସେମିତିଆ ହେଇଥିବ, ସେ ଭିଡ଼ିଓ କରିବ, ଯଦି ସଂସାର ପ୍ରତି ଧ୍ୟାନ ଦେବ, ସେ ତାର ସଂସାର ଆଗେଇବ। ହଁ।
କିନ୍ତୁ ଭାଉଜ ମାନେ ମାନୁନାହାନ୍ତି, କହୁଛନ୍ତି ନା ତମେ ମୋ ସହିତ ଧନ ଟିକେ ନାଚିବ।
ଇଲୋ, ମୁଁ କ'ଣ କରିବି ଲୋ?
ନ ନାଚିଲେ ଗୋଡ଼ କଚାଡ଼ିକି ପକେଇ ଦଉଛନ୍ତି।
କଚାଡ଼ି ପକେଇ ଦଉଛନ୍ତି।
ଆଉ କଚାଡ଼ି ପକଉଛନ୍ତି, ତମେ ଗୋଟେ ଜଗଣଖିଆ କି ଲୋକ, ତମେ ମୋ ସହିତ ନାଚିପାରିବନି, ଏମିତି କହୁଛନ୍ତି।
ଛି।
ତାହେଲେ
ତାଙ୍କର ମାନେ ସଂସାରରେ କିଛି ମନ ଅଛି ସାଡ଼େ, କିନ୍ତୁ ଆଉ କିଛି ସାଡ଼େ ତାଙ୍କ ନାଚ କୁଦରେ ମନ ଅଛି।
ନା।
ଆଉ ସବୁବେଳେ ତାଙ୍କ ନାଚ କୁଦରେ ବାହାରେ ବୁଲନ୍ତେ, ବାହାରେ ଖାଆନ୍ତେ, ମୋର ଏଇ ତାଙ୍କର ଏଇଆ ଅଭ୍ୟାସ।
ଘଇତାରେ ସିନା କାଢ଼ ଥିଲେ ସିନା ତମକୁ ବାହାରକୁ ନବ।
ହଁ, ସେତିକି ଯେତିକି ସ୍ୱାମୀ ଥବ ସେତିକି ସ୍ତ୍ରୀ ରହିଲେ ସେତିକିରେ ଭଲ। ଆଉ ସ୍ୱାମୀର ଧର 5 ଟଙ୍କା 10 ଟଙ୍କା ରୋଜଗାର, ସ୍ୱାମୀ 50 ଟଙ୍କା, ସ୍ତ୍ରୀ 50 ଟଙ୍କା ଖର୍ଚ୍ଚ କରୁଥିବ, ସେମିତି କଣ ସଂସାର ଚଳିପାରିବ?
ଚଳିପାରିବ। କିନ୍ତୁ ଲାଷ୍ଟକୁ ଆଉ ଦୁଇଟା କୋଶ୍ଚିନ୍ ରହିଲା, ବହୁତ ସୁନ୍ଦର କୋଶ୍ଚିନ୍ ଦୁଇଟା। କିଛି ମେସେଜ ଅଛି। ମଦ ପିଇକି ଟୋକାମାନେ ଯେଉଁ ଗାଡ଼ି ଚଲେଇଛନ୍ତି, ଗାଡ଼ି ଚଲେଇଲେ ଘର ପରିବାର ଲୋକ ଦୁଃଖ ଭୋଗୁଛନ୍ତି, ସେଇଭଳିଆ ମଦ ପିଉଥିବା ପିଲାମାନଙ୍କୁ କ'ଣ କହିବେ ମାଉସୀ ଆପଣ?
ମଦ ପିଇଲେ ଗାଡ଼ି ହେଉଛି, ନ ପିଇଲେ ତ ମୋ ପୁଅ ବା ଦୁଇଥର ଗାଡ଼ି ବାଡ଼େଇ ସାରିଲାଣି। ଆଉ କ'ଣ ମଦ ନ ପିଇକି।
ମଦ ନ ପିଇକି ମଧ୍ୟ? ତାହେଲେ ଏଠି ଭୁଲଟା କାହାର ରହୁଛି? ମାନେ ଯିଏ ଆଗରୁ ଯିଏ ଗାଡ଼ି ନେଇକି ଆସୁଛି ସିଏ ଦେଖିବା କଥା ନା ଟିକେ?
ମୋ ପୁଅ ଗାଡ଼ି ତାର ସ୍ପିଡ଼ରେ ଥିଲା। ଏ ଆମର ଏଇ ଗୁଡ଼ିଆ ଗଡ଼ା ଯୋଉ ଗଡ଼ିକି ଆଇଲ ନାହିଁ, ସେଇଠି ଗାଡ଼ି ସ୍ପିଡ଼ରେ ଥିଲା। ମୋ କୁକୁର ଚାରି ପାଞ୍ଚଟା ପଶିଗଲେ, ମୋ ପୁଅ ପଡ଼ି ଖଣ୍ଡିଆ ମଣ୍ଡିଆ ହେଇଗଲା, ଗାଡ଼ିଟାକୁ ବି ଭାଙ୍ଗିଗଲା। ସେଇଠୁ ସେଠି ବାଗଲପୁର ଲୋକ ଥିଲେ, ଉଠେଇଲେ। ଆଉ ଉଠେଇଲେ, ମୋ ପୁଅ ସେଇ ଉଠିକିରି ସେଇ ମଣ୍ଡା ସାଇଗଲା।
ତଥାପି ମାଉସୀ, ଯେଉଁମାନେ ସବୁ ମଦ ପିଇ ଗାଡ଼ି ଚଲାଉଛନ୍ତି ତାଙ୍କୁ କ'ଣ କହିବେ ଯେ ଭଲ ନା ଖରାପ?
ମଦ ପିଇ ଗାଡ଼ି ଚଲେଇଲେ ଗଲା ଆଉ ତାଙ୍କର ତ ମନ
ଘର ପରିବାର ଲୋକ ମା କେତେ ଖୋଜୁଥିବ ମୋ ପୁଅ ବୋଲି।
ହଁ।
ନାଇଁ କି?
ମଦ ପିଇ ଗାଡ଼ି ଚଲେଇଲେ ମଦ ମୁଣ୍ଡ ତମର ତ କୁଆଡ଼େ ଝାଙ୍କୁଥିବ, ଗାଡ଼ି ବି କୁଆଡ଼େ ଝାଙ୍କୁଥିବ, ଆଉ କ'ଣ କରିବ?
ଆଚ୍ଛା, ଆଉ ଗୋଟେ କଥା, ଯୋଉ ବାପା ମା ବୁଢ଼ା ହେଇଗଲା ପରେ ଅନାଥ ଆଶ୍ରମକୁ ନେଇକି ପୁଅ ହଉ କିମ୍ବା ଝିଅ ହଉ ଯେଉଁ ନେଇକି ଛାଡ଼ି ଦେଉଛନ୍ତି, ଏଇଟା କ'ଣ ଠିକ୍ କଥା?
ଏଇଟା ପୁରା ଭୁଲ କଥା। ବାପା ମା ଜନ୍ମ କରିଛନ୍ତି ତାଙ୍କୁ ତମେ ବୁଢ଼ା ବୁଢ଼ୀ ହେଲେ ତାଙ୍କୁ ତମେ ପୋଷିବ ପାଳିବ ନା ଆଉ ତାଙ୍କୁ ନେଇ ଛାଡ଼ିଦେଲେ ସେ ଅଭିଶାପ ପକେଇବେନି?
କିନ୍ତୁ ଝିଅ ପିଲାମାନେ କହୁଛନ୍ତି ଯେ ଆମର କିଛି ଭୁଲ ନାହିଁ, ଏଇଟା ପୁଅମାନେ କରୁଛନ୍ତି। ପୁଅମାନେ କହୁଛନ୍ତି ଯେ ଆମେ ବ୍ୟାଚଲର ଥିଲୁ, ବାହା ନ ହେବା ସମୟରେ ତ ଆମ ବାପା ମା ପାଖରେ ଥିଲୁ, ବାହା ହେଇସାରିଲା ପରେ ଆମେ ଆମ ସ୍ତ୍ରୀ କଥାରେ ପଡ଼ିକି ହିଁ ଆମ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଲୁ। ତାହେଲେ ଶଳା ଇଏ ତା ଦୋଷ ଦେଉଛି, ଇଏ ତା ଦୋଷ ଦେଉଛି, ଏଠି କାହାକୁ କ'ଣ କହିବା? ଭୁଲଟା ଆକ୍ଚୁଆଲି କାହାର?
ଭୁଲ ହେଉଛି ପୁଅ ପିଲାଙ୍କର ଥାଏ। ଯଦି ଯେଉଁ ଘରେ ଯେଉଁ ପୁଅ ବୋହୂ ନୁହଁ, ପୁଅ ଯେତେବେଳେ ମା ପୁଅ ଯେତେବେଳେ ବାହା ହେବା କଲା, ମା ଯେତେବେଳେ ଆଞ୍ଜୁଳି ଚାଉଳ ଦେଲା, ସେତିକିବେଳେ ମା ଆଖିରୁ ଦୁଇ ଟୋପା ଲୁହ ବୋହିଲା। କାହିଁ ବୋହିଲା ନା, ଆଜିଠୁ ମୋ ପୁଅ ଆଜିଠୁ ଶାଶୁ ଶ୍ୱଶୁର କଥାରେ ତା ସ୍ତ୍ରୀ କଥାରେ ଚାଲିବ। ଆଜି ପର୍ଯ୍ୟନ୍ତ ମୋ କଥାରେ ଥିଲା, ଆଜିଠୁ ମୋ ପୁଅ ତା ଶାଶୁ ଶ୍ୱଶୁର କଥାରେ ତା ସ୍ତ୍ରୀ କଥାରେ ଚାଲିବ। ମା ଏଇଟା ଭାବିକି ତା ହାତରେ ଆଞ୍ଜୁଳି ଚାଉଳ ଦେଲା, ଜାଣିଲ। ତାପରେ ବୋଉ ଆଇଲା, ବୋଉ ଯାହା କହିଲା ପୁଅ ହେଉଛି ସେଇଆ କଲା। ଆଉ
ମାଉସୀ, ଟିକେ ମୁଁ ଗୋଟେ ଦେଖିପାରୁଛି ଭାବବିହ୍ୱଳ ହେଇଗଲେଣି, କିନ୍ତୁ ମୁଁ ଗୋଟେ କଥା, ଛୋଟିଆ କଥା ମୁଁ ପଚାରିବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ ଯଦି ସେଇ ସମୟରେ ଯଦି ପୁଅ ସେ ସ୍ତ୍ରୀକୁ ତୁ ପାଟି ଚୁପ୍ କରେ ବଜାତ ମାଇକିନା କହି ଯଦି ଦୁଇ ଚାପୁଡ଼ା କାନ ମୂଳରେ ଦେଇ ଦିଅନ୍ତା, ହୁଏତ ଏ କଥାର ସମାଧାନ ସେଇଠି ହେଇପାରିଥାନ୍ତା।
ହେଇଯାନ୍ତା। ହଁ, ପୁଅ ସେଇଠି ଆଖି ଦେଖେଇଲେ ବୋଉ କ'ଣ ଆଉ ଏମିତି ହୁଅନ୍ତା? ପୁଅ ନ କହିବାରୁ କିଛି ବୋଉ ବେଶୀ ହେଉଛି ଆଉ।
ତ ସ୍ତ୍ରୀର ଟିକେ ଅଧିକା ପ୍ରଭାବ ରହିବା ସକାଶେ ପୁଅ ଏଇଭଳିଆ ଘର ପଳେଇବି।
ନ କହିଲେ ମୁଁ ଘରକୁ ପଳେଇବି। ମୋର ଏଇଟା ଯଦି ନ କରିବି ମୁଁ ବାହାରକୁ ପଳେଇବି, ତୁ ତୋର କ'ଣ କରୁଛୁ କର, ଏମିତି ଆଖି ଦେଖେଇଲା ଆଉ।
କିନ୍ତୁ ଏତିକି ସବୁ ସହିଲା ସମ୍ଭାଳିଲା ପରେ ମଧ୍ୟ କ'ଣ ହେଉଛି ନା ସେ ବୋହୂ, ସମସ୍ତଙ୍କ କ୍ଷେତ୍ରରେ ନୁହଁ, କିଛି ଜଣଙ୍କ ମାତ୍ରାରେ ଏଇଭଳିଆ ଜିନିଷ ହୁଏ ଯେ କିଛି ଦିନ ପରେ ତାକୁ ସେ ସ୍ୱାମୀ ଖରାପ ଲାଗେ, ସିଏ ଆଉ କେଉଁ ପୁଅ ସହିତ କୁଆଡ଼େ ଫେରାର ହେଇଯାଉଛି। ଏ ପୁଅଟି ଯେ ତାକୁ ନିଜର ଭାବିକି ଯେଉଁ ରଖିଥିଲା, ଘର ସଂସାର ବାପା ମାଆଙ୍କୁ ତେଡ଼େଇକି ତାକୁ ଆଣିକି ସହରରେ ରଖି ଖୁସିରେ ରଖିବାକୁ ଚେଷ୍ଟା କରିଥିଲା, ତାପରେ ସେ କ'ଣ କରୁଛି ନା ଆଉ ଜଣଙ୍କ ସହିତ ପଳାଉଛି। ଏଇଠି ଓଲା ବୋକା କିଏ ହେଲା?
କ'ଣ କରିବ, ଆମ ଗାଁରେ ବି ଗୋଟେ ସେମିତି ଆଣିଥିଲା। କ'ଣ କଲା, ଲାଷ୍ଟକୁ ବୋପା ମାର ହେଲା ନା ସେ ସ୍ତ୍ରୀର ହେଲା, ଲାଷ୍ଟକୁ ବିଷ ଖାଇଦେଲା।
ବିଷ ଖାଇଦେଲା। ତ ଏଇଠି
ସଂସାର ଛାଡ଼ିକି ଆଇଥିଲା। ତାପରେ ବାଡ଼ୁଅ ପୁଅ, ତୁ ସଂସାରିକ ମାଇକିନା କାହିଁ ଆଣୁଥିଲୁ? ତାଙ୍କ ସଂସାରିକ ଲୋକ, ତାଙ୍କ ମୁଣ୍ଡ ଚାରିଆଡ଼େ। ଆଜି ତୋତେ ଭଲ ଲାଗିଛି ତୋ ସାଙ୍ଗରେ ଆଇଛି, କାଲି ଆଉ କିଏ ଭଲ ତା ସାଙ୍ଗେ ଚାଲିଯିବ, କ'ଣ ପାଇବ ନା କ'ଣ?
ତ ସେଥିପାଇଁ କଥାରେ ଅଛି ସବୁବେଳେ ଯେ ଆପଣ କଥାରେ କହିବାଟା ବହୁତ ସହଜ, କିନ୍ତୁ ଯେଉଁମାନେ ସବୁ ଅଙ୍ଗେ ନିଭେଇଛନ୍ତି, କିଛି ସାମ୍ନାରେ ଦେଖିଛନ୍ତି ଆଖି ଆଗରେ, ଏଇଭଳିଆ କିଛି ଯେଉଁମାନେ ଅଭିଜ୍ଞତା ଥାଏ, ସେମାନଙ୍କ ପାଖରୁ ହିଁ ଆମେମାନେ ସବୁବେଳେ ଠିକ୍ ଜିନିଷଟାକୁ ପାଇବାକୁ ଚେଷ୍ଟା କରିବା। ଆଚ୍ଛା ମାଉସୀ, ଆଉ ଗୋଟେ କଥା, ପୁଅମାନେ ଜନ୍ମ ହେଲା ବେଳକୁ, ପୁଅ ଜନ୍ମ ହେଲା ବେଳକୁ ଭାରି ଖୁସି ହେଇଯାଆନ୍ତି, ଝିଅ ଜନ୍ମ ହେଲା ବେଳକୁ କାହିଁ ଦୁଃଖ ହେଉଛନ୍ତି?
ପୁଅ ବା କୂଳ ଉଦ୍ଧାର କରିବ।
କାହିଁ, ଝିଅ କ'ଣ କରିପାରିବେନି? କରିପାରିବେନି?
ପୁଅ ଯେତେ ଯାହା ହଉ ବି କନା ତାର ପୁଅ ଅଛି, ତା ମୁହଁରେ ପାଣି ଦେବ, ତା ମୁହଁରେ ନିଆଁ ଦେବ, ତା ପଣତ କାଳକୁ ତାକୁ ପାଣି ଦେବ, ତା ମୁଁ ମଲା ବେଳକୁ ତା ମୁହଁରେ ନିଆଁ ଦେବ। ଝିଅଟା ଏତିକି କରିପାରିବ ନାହିଁ।
ନା, ଝିଅ ହେଲା ମାନେ କେଉଁଠି ନା କେଉଁଠି ବାପା ମାଆଙ୍କ ମନରେ ଟିକେ ଭୟ ରହୁଛି ଯେ କାଳେ ଆମ ଝିଅ କିଛି ଖରାପ କରିବ, ଇଏ କରିବ। କିନ୍ତୁ ସବୁ ଝିଅକୁ ତ ସେମିତି ଭାବିବା ଠିକ୍ ନୁହଁ ନା। ସବୁ ଝିଅ ମଧ୍ୟ ଘରର ଗୋଟେ ପରିବାର ଭିତରେ, ସେ ପରିବେଶ ଭିତରେ ସେ ବାନ୍ଧି ହେଇକି ସେ ଥାଏ। ସବୁ ଝିଅ ତ ସମାନ ନୁହେଁ ନା। ତେଣୁକରି ଏ ଯେଉଁ ଫିଲ୍ଡଟା, ଏ ଯେଉଁ ଭାବନାଟା ସମସ୍ତଙ୍କ ମନକୁ କାହିଁକି ଆସୁଛି, ଝିଅ ହେଲା ମାନେ ଇଏ କିଛି ଖରାପ କରିବ, ଏମିତି ଭାବନା କ'ଣ ପାଇଁ ଆଜିକାଲି ଯୁଗକୁ ଦେଖିକି?
ଝିଅ ମାନେ ଖରାପ ନୁହଁ, ଝିଅ ଯାହା କରିବ ପୁଅ ବି ସେଇଆ କରିବ। ପୁଅ ଝିଅ ସବୁ ସମାନ। ଝିଅ କିନ୍ତୁ ପୁଅ ଆଜିକାଲି ଯୁଗରେ କହିଲେ ପୁଅ ଝିଅ ଭଲ, ପୁଅ ଭଲ ନୁହଁ। ଝିଅ ଯେତେ ବାଟରେ ଥାଉ, ବାପା ମା ଦିହ ମୁଣ୍ଡ ଶୁଣିଲେ ସେ ଯେତେ ବାଟରେ ଥାଉ ଆସିବ। ପୁଅ ସବୁବେଳେ ସେଇଠି ବୋଉ ପଡ଼ିଥିବ, ପୁଅ ଅଂଶା କରିବେନି। କିନ୍ତୁ ଝିଅ ସବୁଠାରୁ ଭଲ। ଯେତେ ବାଟରେ ଥିଲେ ଦିହ ମୁଣ୍ଡ ଶୁଣିଲେ ମୋ ବାପା ମା ଦିହ ଭଲ ନାହିଁ ବୋଲି ଆସିବେ। ପୁଅ ସେଇଠି ବାଡ଼ିକି ଅନେଇଥିବ, ଅଂଶା କରିବେନି, ମା ପଡ଼ୁଛି ତ ଆଉ।
ସିଏ ଆସିବାକୁ ଚାହୁଁଥିବ ଯେ ତା ମାଇକିନା ତାକୁ ଛାଡ଼ୁନଥିବ।
ସେଇଆ।
ଏଇଆ ତ। ହେଲେ ସିଏ ପଳେଇଲା ମାନେ ତାର ଇନଷ୍ଟାଗ୍ରାମର ଡେଲି 3ଟା ଭିଡ଼ିଓ ବନ୍ଦ।
ସେ ଏମିତି କରୁଥିଲା, ସେ ସେମିତି କରୁଥିଲା, ସେ ପଡ଼ିଥାଉ, ଅମ କରିଥାଉ, ସମ କରିଥାଉ, ଏମିତି କହିବ ଆଉ ପୁଅ କହିବ ଆଉ।
ତ ମୁଁ ଏତିକି, ଆପଣମାନେ ଶୁଣିଲେ ସବୁ ମାଉସୀଙ୍କର କଥା। ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆଉଥରେ କେବେ ମୁଁ ଆସିଲେ ଦେଖା ହେବି। ସେତେ ପର୍ଯ୍ୟନ୍ତ ରହିଲି, ବାବାଇ, ଜୟ ଜଗନ୍ନାଥ।